ଡେଙ୍ଗା ବ୍ୟକ୍ତି ଜଣକ ରବିର ଗାଡ଼ିକୁ ଠେଲିବା ଷ୍ଟାର୍ଟ କଲେ। ଦୁହେଁ ଜଙ୍ଗଲ ମଝି ରାସ୍ତାରେ ଜଙ୍ଗଲ ଭିତରକୁ ଯିବା ଷ୍ଟାର୍ଟ କଲେ। ଲୋକଟିର ମୁହଁ ବିଲକୁଲ ଦିଶୁନଥାଏ। ଖୁବ୍ ଡେଙ୍ଗା ଓ ପୁରା ଶରୀରକୁ ଧଳା ସଲ୍‌ରେ ଘୋଡ଼େଇ ହୋଇଛନ୍ତି। ରବି ସାହାଯ୍ୟ ପାଇ ବହୁତ ଖୁସି ଅନୁଭବ କରୁଥାଏ। କିନ୍ତୁ ହଠାତ୍ କେହି ଜଣେ ସ୍ତ୍ରୀ ଲୋକ ସେମାନଙ୍କ ସାମ୍ନାରେ ଠିଆ ହୋଇଗଲେ। ସେ ସ୍ତ୍ରୀ ଲୋକ ଦେହରୁ ଉଜ୍ଜଳ ଆଲୁଅ ବାହାରୁଥିଲା। ପଛରେ ଠେଲୁଥିବା ବ୍ୟକ୍ତି ମଧ୍ୟ ଚମକି ପଡ଼ିଲେ। ରବି ଯେତେବେଳେ ପଛକୁ ଅନେଇ କିଛି ପଚାରିବାକୁ ଚାହିଁଲା, ଏତିକି ଭିତରେ ସ୍ତ୍ରୀ ଲୋକଟି ଗାୟବ। ରବି ବହୁତ ଡରିଗଲା। ରବି କେବଳ ଏତିକି ଦେଖିପାରିଲା, ସ୍ତ୍ରୀ ଲୋକଟି ଜଙ୍ଗଲ ଭିତରକୁ ନ ଯିବା ପାଇଁ ଇଙ୍ଗିତ କରୁଛି। ପଛରେ ଥିବା ଲୋକଟି ମଧ୍ୟ ଖୁବ୍ ଡରି ଯାଇଥିଲା। ସେ ରବିକୁ ଶୀଘ୍ର ଯିବା ପାଇଁ କହିଲା, ଜଙ୍ଗଲଟି ଆମ ପାଇଁ ନିରାପଦ ନୁହେଁ। ଚାଲ ଜଲ୍ଦି ମେକାନିକ ପାଖକୁ ଯିବା ଓ ଗାଡ଼ି ଠିକ୍ କରିଦେବା। ରବି ଆଗକୁ ବଢ଼ିଲା। କିଛି ପାଦ ଆଗେଇଛି, ହଠାତ୍।